ୱାର୍ଡ଼ ନଂ 24ରେ ଆଜି ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ। କଟକ ୱାର୍ଡ଼ ନଂ 24ରେ ଆଜି ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ୱାର୍ଡରେ ଲିଫଲେଟ୍ ବଣ୍ଟନ କରାଯିବା ସହ ଲୋକଙ୍କୁ ସଚେତନତା କରାଇଥିଲେ। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରାଲିରେ ଲୋକଙ୍କୁ ଆମେ ଆୱାର କରୁଛୁ, ଲିଫଲେଟ୍ ବଣ୍ଟା ହେଉଛି, ମାଇକିଂ ଚାଲିଛି ଆମର ଏବଂ ଏଇ ଯେଉଁ ଲୋକ ସଚେତନତା, ଲୋକମାନେ ବହୁତ ଆଗ୍ରହରେ ଆମକୁ କୋଅପରେଟ୍ କରୁଛନ୍ତି। ତେଣୁ ଯାହା ହଉ, ଆମେ ବର୍ତ୍ତମାନ ଭଲ ସ୍ଥିତିରେ ଓଭରଅଲ୍ ଆମେ ଅଛୁ। ଧନ୍ୟବାଦ।
ପରିଚୟଟା ଦେବେ।
Doctor Satyabrat Mohapatra, city health officer, CMC.
Sir, ଆଜି ମଧ୍ୟ ଚତୁର୍ଥ ଥର ପାଇଁ ଆପଣଙ୍କର ଡେଙ୍ଗୁ ସଚେତନତା ଅଭିଯାନ ଆଜି ଆରମ୍ଭ ହେଇଛି, କ'ଣ କହିବେ ସାର୍?
ଏଇଟା ସପ୍ତମ ଥର। ତେଣୁ ଆମେ ଏଇ ଯେଉଁ ଆଜି ହରିପୁରରେ ଅଛେ, ଏଇ ଯେଉଁ ସାହିରେ 24, ପ୍ରବଳ ଲୋକ ଆଗ୍ରହ ସହକାରେ ଏଠି ଆମ ରାଲିରେ ଯୋଗ ଦେଇଛନ୍ତି। ଘର ଘର ବୁଲିକି ଲୋକଙ୍କୁ ସଚେତନ କରାହେଉଛି, ଲିଫଲେଟ୍ ବଣ୍ଟା ହେଉଛି, IEC activities, ମାଇକିଂ ହେଉଛି। ଆମର ମାର୍ଚ୍ଚ ଏପ୍ରିଲ ମାସରୁ ଆମେ ଅଲରେଡ଼ି ମାଇକିଂ ଷ୍ଟାର୍ଟ କରିଦେଇଛୁ। ତେଣୁ ଯେହେତୁ ଏଇଟା ଭୂତାଣୁ ଜନିତ ଏବଂ ଏଡ଼ିସ୍ ମଶା ଦ୍ୱାରା ହୁଏ, ତେଣୁ ଆ ପାଇଁ ଲୋକ ସଚେତନତା ଦରକାର, କାହିଁକିନା ଆର ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ। କେବଳ ଆମେ ପାଣି ଜମିବାକୁ ଦେବା ନାହିଁ ଏବଂ ଘର ଦ୍ୱାର ପରିଷ୍କାର ରଖିବା। ସ୍ପେଶାଲ ଡେଙ୍ଗୁ ୱାର୍ଡ଼ ଖୋଲା ହେଇଛି ଏବଂ ଦୁଇ ଜାଗାରେ ଆମର ଡେଙ୍ଗୁ ଟେଷ୍ଟ ହେଉଛି, ଗୋଟେ ସିଟି ହସ୍ପିଟାଲ ଆଉ ଗୋଟେ SCB। ତେଣୁ ସେ ଜାଗାରେ ପ୍ରତ୍ୟେକ ୱାର୍ଡ଼, ଆମେ ଯେଉଁ ଅର୍ବାନ୍ PHC ଅଛି, ଆମେ ଡାକ୍ତରମାନଙ୍କୁ କୁହାହେଇଛି, ଯେଉଁ ଲୋକ ଜ୍ୱର କେସ୍ ହେବ ସେମାନଙ୍କୁ ସେଠି ବ୍ଲଡ଼ ଟେଷ୍ଟ କରାହେବ ଏବଂ ଯେଉଁଟା ପଜିଟିଭ୍ ବାହାରିଲା ତାକୁ ଆମେ ସର୍ଭିଲାନ୍ସ ରଖିକିରି ତାକୁ ଆମେ ଆଇସୋଲେସନ୍ କରିବୁ। ରେଗୁଲାର ମଶା ତେଲ ପଡ଼ୁଛି, ଆପଣଙ୍କର ଟେମିଫସ୍ ସ୍ପ୍ରେ ହେଉଛି, ଯେଉଁଟା ଯାହା ମୁଁ କହୁଛି ଯେ ଗୋଟେ ଆମେ ଯେଉଁ ଟିମ୍ କରିଛୁ, ଗୋଟେ ପୁଲ୍, ଯେ ଟେମିଫସ୍ ସ୍ପ୍ରେୟର ଗୋଟେ ପୁଲ୍ କରିଛି 10 ଜଣିଆ, ଯେଉଁଟାକି ପ୍ରତ୍ୟେକ ଘର ଘର ସେ ବୁଲୁଛନ୍ତି, ବୁଲିକିରି ଘର ବାରି ସ୍ପ୍ରେ କରୁଛନ୍ତି। ଏବଂ ଟାୟାର ଲିଫ୍ଟିଂ ଯେଉଁଟା ଇମ୍ପୋର୍ଟାଣ୍ଟ, ଅନୱାଣ୍ଟେଡ଼ ଟାୟାର ଯେଉଁଠି ପାଣି ଟିକେ ଟିକେ ଜମିଥିବ, ଇଭିନ୍ 1 ml ପାଣି ବି ସଫିସିଏଣ୍ଟ ଏଡ଼ିସ୍ ମଶା ଅଣ୍ଡା ଦେବା ପାଇଁ। ତେଣୁ ସେଇଟାକୁ ଆମେ ସଚେତନ କରାଉଛୁ। ଆଜି ଏ ୱାର୍ଡ଼ରେ ସେ ରାଲି ଚାଲିଛି।
କେତେ ଅଛନ୍ତି ବର୍ତ୍ତମାନ ପେସେଣ୍ଟ ଆମ କଟକରେ?
ବର୍ତ୍ତମାନ 14 ଜଣ ଯେଉଁ ଅଛନ୍ତି, ସେଇଟା ସମସ୍ତେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ମାକ୍ସିମମ୍ ହିଷ୍ଟ୍ରି ସବୁ ଭୁବନେଶ୍ୱର କଣ୍ଟାକ୍ଟ ବି ରହୁଛି। ତେଣୁ ଯାହା ବି ହଉ, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
କୋଉ କୋଉ ଜାଗା ସାର୍ ହଟସ୍ପଟ୍ ଭାବରେ ଆପଣ ବାଛିଛନ୍ତି?
ହଟସ୍ପଟ୍ ଆପଣ ଦେଖନ୍ତୁ, CD 11 ନମ୍ବରରେ ବାହାରିଥିଲେ ଦୁଇଟି, ଆପଣଙ୍କର ମେଡ଼ିକାଲ ରୋଡ଼ ମଙ୍ଗଳା ଆଗରେ ଗୋଟେ, ଷ୍ଟେସନ ରୋଡ଼ ଗୋଟେ, କପୁରିଆ ଗୋଟେ, ତାପରେ ଆପଣଙ୍କର ରହିଲା ପୁରା ଆକ୍ଟିଭ ସର୍ଭିଲାନ୍ସ।
ଏ କାର୍ଯ୍ୟକ୍ରମ ବିଷୟରେ।
ନା, ଦେଖନ୍ତୁ, ଏ କୋଭିଡ଼-19 ପାଣ୍ଡେମିକ୍ ସମୟରେ ମଧ୍ୟ ଡେଙ୍ଗୁ ଗୋଟେ ଆମର ଯେହେତୁ CMC କିଛି କେସେସ୍ ଆସିଛି, ତା ପାଇଁ ଆମେ ପ୍ରତି ୱାର୍ଡ଼ରେ କିଛି ଆକ୍ଟିଭିଟି କରୁଛୁ ଏବଂ ବୁଶ୍ କଟିଂ କରୁଛୁ, ମଶା ତେଲ ପକାଇବା ସହିତ ଡ୍ରେନ୍ କ୍ଲିନିଂ, ଘର ପାରିପାର୍ଶ୍ୱିକ ସଫା ମଧ୍ୟ କରୁଛୁ ଏବଂ ଏହି ରାଲି ମାଧ୍ୟମରେ ମେସେଜ ଦେଉଛୁ ଯେ ସାଧାରଣ ଜନତା ମଧ୍ୟ ଏ ଡେଙ୍ଗୁରେ ସହଯୋଗ କରନ୍ତୁ। ମୁଁ ଭାବୁଛି ଯେମିତି ବିଗତ ଦିନରେ କଟକ ମହାନଗର ତରଫ ଏବଂ ସାଧାରଣ ଜନତା ମୁରବୀମାନେ ଯେମିତି ସାମିଲ ହେଇକି ଡେଙ୍ଗୁକୁ ବନ୍ଦ ମାନେ ଚେକ୍ ଦେଇଥିଲେ, ମୁଁ ଆଶା କରୁଛି ଏଇ ରାଲି ମାଧ୍ୟମରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ସମସ୍ତେ ମିଶିକି କଟକ ସହରରୁ ଡେଙ୍ଗୁ ମୁକ୍ତ କରିବା ପାଇଁ।
ଧନ୍ୟବାଦ। ରହିଗଲେ
ଚାଲ।
ଯିବା ସାର୍। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋବାଇଲ ହେଲ୍ଥ ୟୁନିଟ୍ର ଫାର୍ମାସିଷ୍ଟ ଓ ଡେଙ୍ଗୁ ହେମୋରେଜିକ୍ ଫିଭରର ଆୱାରନେସ୍ କ୍ୟାମ୍ପେନ୍ର ଟିମ୍ ଲିଡର ଅଟେ।
ସାର୍, କ'ଣ କହିବେ, ଆଜି ସପ୍ତମ ଥର ପାଇଁ ପୁଣି ଆପଣ ନିଜ ଟିମ୍କୁ ନେଇକି ଏବଂ ଆଶା, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇକି ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ହରିପୁର ରୋଡ଼ରେ, କ'ଣ କହିବେ ଏ କାର୍ଯ୍ୟକ୍ରମ ବିଷୟରେ?
ଆଜି 24 ନମ୍ବର ୱାର୍ଡ଼ରେ ଯେଉଁ ଡେଙ୍ଗୁ ହେମୋରେଜିକ୍ ଫିଭର ବାବଦରେ ଏଡିସ୍ ମଶାଟା କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ, ସେଇ ଏଡିସ୍ ମଶାର ଲାର୍ଭା ଗୁଡ଼ାକ କିପରି ଭାବରେ କଠିନ ସ୍ତର ଓ ସ୍ୱଚ୍ଛ ପାଣିରେ ଜନ୍ମ ନ ନେବ, ସେଥିପାଇଁ ଆମେ ଘରକୁ ଘର ବୁଲି ଏବଂ ଏଇ ରାଲିରେ ଅଙ୍ଗନବାଡ଼ି ଏବଂ ସ୍ୱେଚ୍ଛାସେବୀ, ANM ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତରେ ଯୋଗ ଦେଇଛନ୍ତି। ରଞ୍ଜନ ଅମିନଙ୍କର ଏଇ 24 ନମ୍ବର ୱାର୍ଡ଼ରେ ଏହି ସଚେତନ କାର୍ଯ୍ୟକ୍ରମ ଚାଲି ରହିଛି। ଏଥିରେ ମୁଖ୍ୟରେ ଅଛନ୍ତି ଆମର ନଗର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର। ତାଙ୍କର ନିର୍ଦ୍ଦେଶ ଓ ଆଦେଶ ଅନୁସାରେ ଏ କାର୍ଯ୍ୟକ୍ରମ କରାଯାଉଛି। କିଛି ଆକ୍ଟିଭିଟି କରାଯାଉଛି, ବ୍ଲିଚିଂ ପାଉଡ଼ର ସ୍ପ୍ରିଙ୍କଲିଂ କରାଯାଉଛି, ବୁଶ୍ କଟିଂ ହେଉଛି।